ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ବିହାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଫୋକସରେ ଛାତ୍ର ଓ ଯୁବବର୍ଗ। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନାରେ କଲେ ଉଦ୍ଘାଟନ। ଅନ୍ୟପଟେ ବେକାର ଯୁବକଙ୍କୁ ମାସକୁ ମିଳିବ 1000 ଟଙ୍କା ପ୍ରୋତ୍ସାହନ ରାଶି। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ବିଭିନ୍ନ ସାଂଗଠନିକ ବିଷୟ ଉପରେ ଆଲୋଚନା। ରାଜନୈତିକ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ଦେଲେ ଗୁରୁତ୍ୱ। ଉତ୍ତରପ୍ରଦେଶରେ ଫାରୁଖବାଦ କୋଚିଂ ସେଣ୍ଟରରେ ବଡ଼ ବିସ୍ଫୋରଣ, 2 ମୃତ, 7 ଆହତ। ବେସମେଣ୍ଟର ସେପ୍ଟିକ୍ ଟ୍ୟାଙ୍କରେ ଅତ୍ୟଧିକ ମିଥେନ୍ ଘନୀଭୂତ ଯୋଗୁଁ ବ୍ଲାଷ୍ଟ ହୋଇଥିବା ପୋଲିସର ସୂଚନା। ଘଟଣାର ଅଧିକ ତଦନ୍ତ ଜାରି। ମଧ୍ୟପ୍ରଦେଶ ରାଜସ୍ଥାନରେ 11 ଶିଶୁଙ୍କ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ଔଷଧ ନିୟନ୍ତ୍ରକ ସସ୍ପେଣ୍ଡ, 19 ମେଡିସିନ ଉପରେ ଲାଗିଲା ରୋକ। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ମନା। ସମସ୍ତ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନବରଙ୍ଗପୁର ମୈଦାଲପୁର ଖଡ଼କାଘାଟିରେ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଟ୍ରକ୍ ଡ୍ରାଇଭର ମୃତ, 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ବସ୍ଟି ଭବାନୀପାଟଣାରୁ ଜୟପୁର ଅଭିମୁଖେ ଯିବାବେଳେ ଅଘଟଣ। ଏବଂ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଦଳ ଘୋଷଣା। ଟେଷ୍ଟ ପରେ ଦିନିକିଆରେ ଶୁଭମନ ଗିଲ୍ ନୂଆ ଅଧିନାୟକ। ଫେରିଲେ ବିରାଟ କୋହଲି ଓ ରୋହିତ ଶର୍ମା। ଆହତ କାରଣରୁ ରିଷଭ ପନ୍ତ ଦଳରୁ ବାଦ। ବିସିସିଆଇ ପକ୍ଷରୁ ସୂଚନା ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ଯୁବକ ଏବଂ ଛାତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। କର୍ମ ନିଯୁକ୍ତି ପାଇନଥିବା ଯୁବକ ଏଣିକି ମାସକୁ 1000 ଟଙ୍କା ପାଇବେ। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ଏହି ଦୁଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିହାରର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ସେହିପରି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାଦ୍ୱାରା ବିହାରର ସ୍ନାତକ ଛାତ୍ରମାନେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ପାଇବେ। ଏହି ଶିକ୍ଷା ଋଣ ବିହାରର ଉଚ୍ଚଶିକ୍ଷା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଏହି ଯୋଜନାରେ 3,92,000ରୁ ଅଧିକ ଛାତ୍ରଛାତ୍ରୀ ପୂର୍ବରୁ ଉପକୃତ ହୋଇସାରିଛନ୍ତି। ମୋଟ 7,880 କୋଟିରୁ ଅଧିକ ଟଙ୍କା ଋଣ ଦିଆଯାଇଛି। ଆସନ୍ତା ମାସରେ ବିହାର ବିଧାନସଭା ନିର୍ବାଚନ ଅଛି। ଏହାକୁ ଆଖି ଆଗରେ ରଖି ଯୁବକ ଏବଂ ଛାତ୍ରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ନୂଆ ଯୋଜନା ଆରମ୍ଭ କରାଯାଇଥିବା ଚର୍ଚ୍ଚା ହେଉଛି।
इस कार्यक्रम से बिहार के हजारों युवा भी हमारे साथ जुड़े हैं। इस पीढ़ी को उतना अंदाजा नहीं होगा कि 2-2.5 दशक पहले बिहार में शिक्षा व्यवस्था किस तरह तबाह थी। ईमानदारी से न स्कूल खुलते थे, न भर्तियां होती थी। कौन मां बाप नहीं चाहता कि उसका बच्चा यहीं पढ़े और यहीं आगे बढ़े, लेकिन मजबूरी में लाखों बच्चों को बिहार छोड़कर बनारस, दिल्ली, मुंबई जाना पड़ा। यही पलायन की असली शुरुआत थी। साथियों, जिस पेड़ की जड़ों में कीड़ा लग जाता है उसको फिर से जीवित करना बहुत बड़ा पराक्रम होता है।
ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଫ୍ ସିରପ୍ ଖାଇବା ପରେ 12 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ପିଲାମାନଙ୍କ ମଧ୍ୟରୁ ଅଧିକାଂଶ ମଧ୍ୟପ୍ରଦେଶ ଛିନ୍ଦୱାଡ଼ାର ଥିଲେ। କଫ୍ ସିରପ୍ ମୃତ୍ୟୁର କାରଣ ବୋଲି ସୂଚନା ମିଳିଛି। ତେବେ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜସ୍ଥାନ ସରକାର ଜୟପୁରର କେସନ୍ସ ଫାର୍ମାରୁ ସମସ୍ତ 19 ଔଷଧ ବଣ୍ଟନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କଫ୍ ସିରପ୍ ଯୋଗୁଁ ପିଲାଙ୍କର ସନ୍ଦେହଜନକ ମୃତ୍ୟୁ ଏବଂ ନିମ୍ନମାନର ଔଷଧ ଆସୁଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ଔଷଧ ନିୟନ୍ତ୍ରକ ରାଜାରାମ ଶର୍ମାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଧିକାରୀ ନିଶ୍ଚିତ କରିଛନ୍ତି, ଗତ ମାସରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲାରେ 9 ଜଣ ଏବଂ ରାଜସ୍ଥାନର ଜୟପୁରରେ 3 ଜଣ ଶିଶୁ କଫ୍ ସିରପ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ମାମଲା ଏବେ ବି ତଦନ୍ତାଧୀନ ଅଛି। ସେପଟେ 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ କିମ୍ବା ସର୍ଦ୍ଦି ହେଲେ ଉପଶମ ପାଇଁ କଫ୍ ସିରପ୍ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ସମସ୍ତ ରାଜ୍ୟ ସରକାରଙ୍କୁ ଏଭଳି ମାର୍ଗଦର୍ଶିକା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବା ଡିଜିଏଚ୍ଏସ୍। ସମସ୍ତ ରାଜ୍ୟ ସରକାର ଏବଂ ଡାକ୍ତରଖାନାଗୁଡ଼ିକ ଏହି ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଉପଦେଶାବଳୀରେ କୁହାଯାଇଛି।
में देर रात जो तमिलनाडु में एक कोल्ड्रिफ कफ सिरप बनाने वाली कंपनी की रिपोर्ट आई है, जिसके लिए 1 अक्टूबर को लिखा गया था कि उसकी जांच करके रिपोर्ट भेजें तमिलनाडु सरकार को। कल देर रात जो रिपोर्ट आई है उसमें टॉक्सिक सब्सटेंस 48% पाए गए हैं।
ଟିଭିକେ ନେତା ବିଜୟ ଥାଲାପତିଙ୍କୁ ଭର୍ତ୍ସନା କରିଛନ୍ତି ମାଡ୍ରାସ ହାଇକୋର୍ଟ। କରୁର ଦଳାଚକଟା ମାମଲାର ଶୁଣାଣି କରି ହାଇକୋର୍ଟ ବିଜୟଙ୍କୁ ଭର୍ତ୍ସନା କରିଛନ୍ତି। ହାଇକୋର୍ଟ କହିଛନ୍ତି, ଟିଭିକେର ରାଜନୈତିକ ସମାବେଶରେ ଦଳାଚକଟାରେ 41 ଜଣଙ୍କର ମୃତ୍ୟୁ ହେଲା। କିନ୍ତୁ ଘଟଣା ପରେ ଦଳର ମୁଖ୍ୟ ବିଜୟ ଥାଲାପତି ଘଟଣାସ୍ଥଳରୁ ଫେରାର ହୋଇଗଲେ। ଏଥିରୁ ଲୋକଙ୍କ ପ୍ରତି ଥିବା ତାଙ୍କ ମାନସିକତା ଜଣାପଡ଼ୁଛି। ଏପରିକି ଦଳ ପକ୍ଷରୁ ଅଘଟଣକୁ ନେଇ ଦୁଃଖ ପ୍ରକାଶ ମଧ୍ୟ କରାଗଲା ନାହିଁ। ଏହାକୁ ନେଇ ଟିଭିକେ ନେତାମାନଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଏଥିସହ ଘଟଣାର ତଦନ୍ତ ପାଇଁ ଆଇପିଏସ୍ ଅଧିକାରୀ ଅସରା ଗର୍ଗଙ୍କ ନେତୃତ୍ୱରେ ଏକ ଏସ୍ଆଇଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହାଛଡ଼ା ଏଫଆଇଆର୍ରେ ଟିଭିକେ ମୁଖ୍ୟ ବିଜୟଙ୍କ ନାଁ କାହିଁକି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ଏଥିସହ ଟିଭିକେ ନେତା ବୁସ୍ପି ଆନନ୍ଦ ଏବଂ ସିଟିଆର୍ ନିର୍ମଳ କୁମାରଙ୍କ ପକ୍ଷରୁ ହୋଇଥିବା ଆଗୁଆ ଜାମିନ ଆବେଦନ ଉପରେ ତାଙ୍କର ଆଦେଶ ସଂରକ୍ଷିତ ରଖିଛନ୍ତି। ଶେଷ ହେବ ଗାଜା ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ସହମତି ଦେଇଛି ହମାସ। ବନ୍ଧକ ରଖିଥିବା ଇସ୍ରାଏଲୀ ନାଗରିକଙ୍କୁ ଛଡ଼ାଯିବ। ଏଥିସହ ଗାଜା ଷ୍ଟ୍ରିପ୍ର ଶାସନ ଡୋରକୁ ଏକ ସ୍ୱାଧୀନ ପାଲେଷ୍ଟାଇନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ନେଇ ମଧ୍ୟ ସକାରାତ୍ମକ ଭାବନା ପ୍ରକାଶ କରିଛି ହମାସ। ହମାସ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ 20 ସୂତ୍ରୀ ଯୋଜନା ଉପରେ ଏହାର ସରକାରୀ ପ୍ରତିକ୍ରିୟା ଜାରି କରାଯାଇଛି। ଆମେରିକା ରାଷ୍ଟ୍ରପତି ହମାସକୁ ଶାନ୍ତି ପ୍ରସ୍ତାବ ଗ୍ରହଣ କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ରବିବାର ପର୍ଯ୍ୟନ୍ତ ସମୟସୀମା ଦେଇଥିଲେ। ପ୍ରସ୍ତାବର ସର୍ତ୍ତାବଳୀରେ କୌଣସି ସଂଶୋଧନ କିମ୍ବା ଆଲୋଚନା ସମ୍ଭବ କି ନାହିଁ ତାହା ଟ୍ରମ୍ପ ସ୍ପଷ୍ଟ କରିନାହାନ୍ତି। ଯଦିଓ ହମାସ ଏହା ଉପରେ ଆଲୋଚନା କରିବାକୁ ଚାହୁଁଛି, ତେବେ ଭବିଷ୍ୟତରେ ଇସ୍ରାଏଲ ବିରୋଧରେ ହମାସ ଅସ୍ତ୍ର ଛାଡ଼ିବ କି ନାହିଁ ଏ ପ୍ରତିକ୍ରିୟାରେ ତାହା ସ୍ପଷ୍ଟ କରିନାହିଁ। ଉତ୍ତରପ୍ରଦେଶରେ ଫାରୁଖବାଦର ଏକ କୋଚିଂ ସେଣ୍ଟରରେ ବଡ଼ ବିସ୍ଫୋରଣ। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ, 7 ଆହତ। ପୋଲିସର ସୂଚନା ଅନୁସାରେ ବେସମେଣ୍ଟରେ ଥିବା ସେପ୍ଟିକ୍ ଟ୍ୟାଙ୍କରେ ଅତ୍ୟଧିକ ଘନୀଭୂତ ମିଥେନ୍ ଯୋଗୁଁ ବିସ୍ଫୋରଣ ଘଟିଥିବା ସମ୍ଭାବନା ରହିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଯୁଗ ଶେଷ। ଶୁଭମନ ଗିଲ୍ ନେବେ ଦିନିକିଆ ଟିମ୍ର ନେତୃତ୍ୱ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହୋଇଛି ଭାରତୀୟ କ୍ରିକେଟ ଦଳ। ଏହି ସିରିଜ୍ରେ ଶୁଭମନ ଗିଲ୍ଙ୍କୁ ଅଧିନାୟକ ଭାର ଦିଆଯାଇଛି। ଦିନିକିଆ ସ୍କ୍ୱାଡ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲି ସ୍ଥାନ ପାଇଛନ୍ତି। ଚଳିତ ଆଇପିଏଲ୍ ପରଠୁ ରୋହିତ ଏବଂ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ସେହିପରି ସୂର୍ଯ୍ୟକୁମାର ଯାଦବଙ୍କୁ ଟି20ର ଅଧିନାୟକ ଭାର ଦିଆଯାଇଛି। ଭାରତ ଅଷ୍ଟ୍ରେଲିଆ ଗସ୍ତରେ 3ଟି ଦିନିକିଆ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ନୂଆଦିଲ୍ଲୀରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କୁ ସାକ୍ଷାତ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ମୋହନ ମାଝୀ। ସେ ଲେଖିଛନ୍ତି, ଆଜି ନୂଆଦିଲ୍ଲୀରେ ମାନନୀୟ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିବାର ସୁଯୋଗ ପ୍ରାପ୍ତି ହୋଇଥିଲା। ଏହି ଅବସରରେ ରାଜ୍ୟରେ ଆମ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କଲି। ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଭିଜନ 2036 2047 ପ୍ରଦାନ କରି ରାଜ୍ୟର ଦୀର୍ଘମିଆଦୀ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଲି। ତାଙ୍କର ପ୍ରେରଣା ଓ ମାର୍ଗଦର୍ଶନ ପାଇଁ କୃତଜ୍ଞ। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାକ୍ଷାତକାର ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। କଟକରେ ଆଜି ଆଶାୟୀ ଏସ୍ଆଇ ପ୍ରାର୍ଥୀମାନେ ଏକାଠି ହୋଇ ପରୀକ୍ଷାରେ ହୋଇଥିବା କେଳେଙ୍କାରୀ ବିରୁଦ୍ଧରେ ବର୍ଷିଛନ୍ତି। ବର୍ଷ ବର୍ଷ ଧରି ନିଜକୁ ଏକ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀମାନଙ୍କ ପାଇଁ ଏହା ବିଭାଗର ବଡ଼ ପ୍ରତାରଣା। ଏହାଦ୍ୱାରା ଅନେକ ମେଧାବୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଉଛି। ଏ ଘଟଣାର ସଠିକ୍ ଏବଂ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଆଶାୟୀ।
ଏସବୁ ସରକାର ଯୋଉ ଏସବୁ ଜିନିଷ ଆଣିଛନ୍ତି, ଧରିଛନ୍ତି, ପ୍ରଥମତଃ ତାଙ୍କୁ ଧନ୍ୟବାଦ। ବ୍ରହ୍ମପୁର ଏସପି ଯିଏ ଅଛନ୍ତି ପ୍ରମୁଖ, ତାଙ୍କୁ ଧନ୍ୟବାଦ, କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ। ସରକାର ଆମେ ଶୁଣିବାକୁ ପାଉଛୁ, କିଛି ଦିନ ପରେ ଆମେ ଶୁଣିବାକୁ ପାଉଛୁ ସିଏମ ଅଫିସରୁ ଫୋନ ଯାଇଥିଲା। ପ୍ରଥମତଃ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଆମେ ଦଉଛୁ, ସେ ଏତେ ସବୁ ପଦକ୍ଷେପ ନେଇଥିବାରୁ।
ବର୍ତ୍ତମାନ ଏଇ ଯୋଉ ଆପଣଙ୍କର OPRB ର ଯୋଉ SI ରେ ଆପଣ ଯୋଉ କେଳେଙ୍କାରୀ ହେଇଛି, ସମସ୍ତେ ତ ଆପଣମାନେ ଜାଣିସାରିଥିବେ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ହଉ, କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଟଙ୍କା ଦିଅ ଚାକିରି ନିଅ, ଏଇ ଯୋଉ ବ୍ୟବସ୍ଥାଟାକୁ କିପରି ଲିଗାଲାଇଜ କରାଯାଇ ପାରିବ, ଧୀରେ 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 ସେମିତି ବର୍ତ୍ତମାନ ଚାଲିଛି। ସରକାର ସବୁ ଜାଣି ବର୍ତ୍ତମାନ ଅନ୍ଧ। ଆଜି ଖାଲି ଆମେ OPRB ର SI କଥାବାର୍ତ୍ତା ହଉଛନ୍ତି, କିନ୍ତୁ ବିଗତ ଦିନମାନରେ OSSC ର ଜେଇ କଥା କୁହନ୍ତୁ, ସେତେବେଳେ ବି ବିଜେଡି ସରକାର ଗଭର୍ଣ୍ଣମେଣ୍ଟରେ ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସାଗରିକା ନାଥ ମ୍ୟାଡାମ ଯିଏ ଥିଲେ, ସିଏ ମଧ୍ୟ ଲୋକଙ୍କୁ ଧରିଥିଲେ, କିନ୍ତୁ ବାସ୍ତବରେ ତଦନ୍ତ ଚାଲିଲା, ଫଳ ଶୂନ। ବର୍ତ୍ତମାନ ଏଇ କଥା ପୁଣି SI ର କଥା।
ଦାବି କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ SI exam କଥା ପଡିନି, ସବୁ ଏକ୍ଜାମ କଥା ଦେଖନ୍ତୁ, କୋଉଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କୋଉଠି ପ୍ରଶ୍ନ ଆମର କୋଶ୍ଚିନ୍ କୋଉଠି ବିକ୍ରି ହେଲାଣି, କୋଉଠି ଠିକ ଭାବରେ ଏକ୍ଜାମ କରାଯାଉନି, ଏକ୍ଜାମର ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇକି ପୁଣି।
ବୁଲେଟିନରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ମଇଦାଲପୁର ଥାନା ଅଧୀନସ୍ଥ ଖଡ଼କା ଘାଟି ନିକଟରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭରର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଜୟପୁର ଅଭିମୁଖେ ଏକ ଘରୋଇ ବସ୍ ଆସୁଥିବା ବେଳେ ମଇଦଲପୁର ନିକଟ ଖଡ଼କା ଘାଟିରେ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମଇଦଲପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମଇଦଲପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ବଡ଼ମଲ୍ଲିକ ସାହିରେ ଶିଶୁକନ୍ୟା ବିକ୍ରି ଅଭିଯୋଗ ହୋଇଛି। ସୂଚନା ମୁତାବକ ଶିଶୁକନ୍ୟାଟି ଗତ 29 ତାରିଖ ବାସୁଦେବପୁର ଡାକ୍ତରଖାନାରେ ଜନ୍ମ ହୋଇଥିଲା। ବାସୁଦେବପୁର ମେଡିକାଲରେ 3 ଦିନ ରହିବା ପରେ ସେ ଘରକୁ ଫେରିଆସିଥିଲେ। ବାପା ସଞ୍ଜୟ ମଲ୍ଲିକ ଏବଂ ମା ବନିତା ଦାସ ତାଙ୍କ ବଡ଼ ଝିଅକୁ ଧରି ଗତକାଲି ବିନାୟକପୁରକୁ ପହଞ୍ଚିଥିଲେ। ଗାଁ ଲୋକେ 5 ଦିନର ଶିଶୁକନ୍ୟାକୁ ନ ପାଇ ବାସୁଦେବପୁର ଥାନାକୁ ଏବଂ ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର 1098ରେ କଲ୍ ଗଲା ପରେ ଆମ ଚାଇଲ୍ଡ ଲାଇନ୍ କି ଆମ ଚାଇଲ୍ଡ ଲାଇନ୍ର 3 ଜଣ ଷ୍ଟାଫ୍ ଆଉ ମୁଁ ଏଠିକି ଆସିଲୁ ତଦାରଖ କରିବା ପାଇଁ। ତଦାରଖ କଲା ପରେ ଜାଣିଲୁ ଯେ ତାଙ୍କ କହିବା ଅନୁସାରେ ଯେ କି ଆମର ବିକ୍ରି ହେଇନାହିଁ, ଆଉ ତହସିଲଦାରଙ୍କ ସାମ୍ନାରେ ପିଲାକୁ ହସ୍ତଗତ କରାହେଇଛି। ଆମ ସମ୍ପର୍କୀୟ ଜଣେ ଯାହାକି ପିରହାଟ ତିହିଡ଼ି ଥାନା ଅଣ୍ଡରରେ ସେ ପିଲାଟି ରହିଛି, କିନ୍ତୁ ତାର କୌଣସି ପତା କଥା ଆମେ ଜାଣିନାହୁଁ କି ତାଙ୍କର କୌଣସି ଯୋଗାଯୋଗ ନାହିଁ। ସେ କିଏ ନେଇଛି କ'ଣ କରିଛି ଆମେ କହିପାରିବୁନି, ଯେ କି ପିଲାର ଜେଜେବାପାଙ୍କର ବୟାନ।
ଯାଜପୁର ରୋଡ ଆଦର୍ଶ ଥାନା ପନାସିଆ ଗାଁରେ ଚାଞ୍ଚଲ୍ୟ। ବ୍ଲେଡ୍ରେ ଶଳାର ବେକକୁ କାଟି ହତ୍ୟା କଲା ଭିଣୋଇ। ପଣାସିଆ ଗାଁରେ ଆଜିକୁ ଅନେକ ଦିନ ହେବ ମିଥୁନ ବେହେରା ଏବଂ ପରିବାର ଲୋକେ ବସବାସ କରନ୍ତି। ତେବେ ଗତ କିଛି ଦିନ ହେବ ତାଙ୍କ ଭିଣେଇ କହ୍ନେଇ ବେହେରା ଆସି ତାଙ୍କ ପାଖରେ ରହି ମିସ୍ତ୍ରୀ କାମ କରୁଥିଲେ। ଗତକାଲି ରାତିରେ ଖାଇବାକୁ ନେଇ ଭିଣୋଇ କହ୍ନେଇ ଏବଂ ରସିକ ସହିତ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରସିକ କହ୍ନେଇଙ୍କୁ ମାଡ଼ ମାରିଥିଲେ। ତେବେ ଭୋର ସମୟରେ ରସିକର ସାନ ଭାଇ ମିଥୁନକୁ ହାଣ୍ଡିବା ପିଇବା ପାଇଁ କହ୍ନେଇ ଘରର କିଛି ବାଟକୁ ଡାକିକି ନେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି।
ଯିଏ ଯୋଉ ମରିଛନ୍ତି ତାଙ୍କ ନାଁ କ'ଣ?
ମିଥୁନ ବେହେରା।
କ'ଣ ହେବେ ଆପଣ?
ମୋ ବର।
କ'ଣ ଯୋଉ ହେଇଥିଲା କାଲି ରାତିରେ, କ'ଣ ଯୋଉ କିଭଳି ଭାବରେ ସେ ହେଇଥିଲେ?
ସିଏ ଆସିଲା, ଆସିକି ତାକୁ ଡାକି ନେଇକି ରସି ପିଇବି ଆସ ବୋଲି କହିକି ତାକୁ ସାର୍ଟ ବି ସେ ନ ପିନ୍ଧିଥିଲା, ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇକି ତାକୁ ରସି ପିଇବୁ ବୋଲି କହିକି ଡାକି ନେଇକି।
କିଏ ଲୋ ମାନେ?
ସେ କହ୍ନେଇ ବେହେରା।
କହ୍ନେଇ ବେହେରା। ତା ଘର କୋଉଠି?
ଚାକୁନ୍ଦାପା।
ଚାକୁନ୍ଦା। ଏଠି କାହିଁକି ସେ ଯୋଉ କ'ଣ ଆଗରୁ ଶତ୍ରୁତା ଥିଲା ନା ଏବେ?
ନା ସାର୍, ସେ ନଥିଲା, ତା ଭେଣେଇ ସେଟା।
ରସିକ ବେହେରା ଭାଇ ସେଟା।
ତା ନାଁ କ'ଣ?
ମିଥୁନ ବେହେରା।
କ'ଣ ହେଇଛି ତାର?
ଆଜ୍ଞା, କାଲି ସନ୍ଧ୍ୟାବେଳୁ ଟିକେ ଝଗଡ଼ା ହେଇଥିଲା ଆମ ସ୍ୱାମୀ ସ୍ତ୍ରୀ ଭିତରେ। ସିଏ ଭାତ ମାଗୁଥିଲା, ମୁଁ ଦେଲିନି, ଚାପଡ଼େ ତାକୁ ମାରିଲି।
ଚାପଡ଼ା ମାରିଲି, କନେଇ ବେହେରା ତାକୁ ମାରିଦେଇଛି ସାର୍। 3ଟା, ରାତି 3ଟାରୁ ଡାକି ନେଇକିରି ମାରିଦେଇଛି।
କନେଇ ବେହେରା କିଏ?
ସେପଟର ସାଇଡ଼ରେ ସାର୍ କାମ କରୁଛି।
କି କାମ କରେ?
ଏଇ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରେ।
ସିଏ କାହିଁକି ମାରିଛି ବୋଲି?
ମୁଁ ଜାଣିନାହିଁ ସାର୍ କେମିତି ମାରିଲା। ଆମକୁ ଡାକୁଥିଲେ, ଆମେ ଗଲୁ ନାହିଁ। ଆମେ ଏମିତି ସବୁବେଳେ ସାଙ୍ଗ ହେଇକି ହାଣ୍ଡିଆ ରୋଷେଇ ପିଇବୁ ବୋଲିକିରି ସାଙ୍ଗ, ସେଇ କେଉଁଦିନ ଏମିତି କରିନାହିଁ। ଆଜି ଖାଲି ତୁ ମାରିକି ଗୋଡ଼ ହାତ ଭାଙ୍ଗି ଦେଇଥାନ୍ତୁ, ଜୀବନରେ ମାରିଦେଲୁ ନା।
ରାୟଗଡ଼ାରେ ନାଗାବଳୀ ନଦୀରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ହେଲେ କୋଟପେଟା ଅଞ୍ଚଳର 23 ବର୍ଷର ସୀମାଦ୍ରି ମିନିଆକା। ଗତକାଲି ଅପରାହ୍ନ 12ଟା ସମୟରେ ସାଙ୍ଗମାନଙ୍କ ସହିତ ମାଳିଗାଁ ନିକଟ ନଦୀପଠାକୁ ଗାଧୋଇବା ପାଇଁ ଯାଇଥିଲେ। ହେଲେ ନଦୀର ପ୍ରବଳ ସ୍ରୋତ ଥିବା କାରଣରୁ ସେ ପାଣିର ପ୍ରବାହରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇବା ପରେ ପରିବାର ଲୋକେ ଚାନ୍ଦିଲି ଥାନାରେ ନିଖୋଜ ସମ୍ପର୍କରେ ଜଣାଇଥିଲେ। ସକାଳେ ଯୁବକର ମୃତଦେହ ନାଗାବଳୀ ନଦୀର ହାତୀପଥର ନିକଟରେ ଭାସୁଥିବା ଦେଖିବାକୁ ପାଇଥିଲେ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଘଟଣା।
କାଲି ଆମ ଗ୍ରାମର ଗୋଟେ ସୀମାଦ୍ରି ମିନିଆକା ବୁଲିବା ପିଲାଟା ନଦୀ କୂଳରେ ଯାଇକି ଗାଧୋଇବାକୁ ଯାଇକି ଭାସି ଯାଇକି ମରିଯାଇଛନ୍ତି। ଆଜି ଆମର ହାତୀପତ୍ର ରାୟଗଡ଼ାଠାରେ ସେ ମୃତଦେହଟା ମିଳିଛି। ଆମର ଅଗ୍ନିଶମ ଗାଡ଼ି ଏବଂ ଆମର ପୋଲିସ ଆଜ୍ଞା ଆସିକି ସେ ଗାଁ ଗ୍ରାମବାସୀ ମିଶିକି ସେ ମଡ଼ଟାକୁ ଉଦ୍ଧାର କରାହେଇଛି। ଏବେ ସେ ମଡ଼ଟାକୁ ମେଡ଼ିକାଲ, ରାୟଗଡ଼ା ମେଡ଼ିକାଲକୁ ନିଆଯାଉଛି।
ନିଜ ଶଳାକୁ ଲୁହା ରଡ୍ରେ ପିଟି ହତ୍ୟା କଲା ଭିଣୋଇ। ହତ୍ୟାରେ ବ୍ୟବହୃତ ସାମଗ୍ରୀ ଜବତ କରିବା ସହିତ ନରହନ୍ତା ଭିଣୋଇକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ଏନେଇ ବୌଦ୍ଧ ଏସ୍ଡିପିଓ ଲରେନ ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମହେଶ୍ୱର ପିଣ୍ଡା ସାନନାଳ ନିକଟରେ ଜଣେ ଯୁବକର ମୃତଦେହ ଠାବ ହୋଇଥିଲା। ଏନେଇ ମନମୁଣ୍ଡା ଥାନାରେ ଭାଇକୁ କେହି ହତ୍ୟା କରିଥିବା ନେଇ ଲିଖିତ ଅଭିଯୋଗ କରିଥିଲେ ମୃତକଙ୍କ ଭଉଣୀ। ତେବେ ତଦନ୍ତ ସମୟରେ ପୋଲିସ ସହିତ ଥିବା ମୃତକର ଭିଣୋଇ ବାଉଁଶୁଣୀ ଥାନା ଟିକରାପଡ଼ା ଗାଁର ଦଶରଥ ତାଣ୍ଡିଆ ଉପରେ ସନ୍ଦେହ ହେବାରୁ ଦଶରଥକୁ ପଚରାଉଚରା କରିଥିଲେ। ତେବେ ପଚରାଉଚରା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଳା ରଞ୍ଜିତ ଜଗଦଲାଙ୍କୁ ଡକାଇ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି ହତ୍ୟାକାରୀ ଭିଣୋଇ। ପ୍ରମାଣ ନଷ୍ଟ ପାଇଁ ହତ୍ୟାକାଣ୍ଡରେ ବ୍ୟବହୃତ ଷ୍ଟିଲ୍ ରଡ୍କୁ ନଦୀରେ ଫିଙ୍ଗି ଦେଇଥିବା ବେଳେ ପୋଲିସ ଷ୍ଟିଲ୍ ରଡ୍କୁ ମଧ୍ୟ ଜବତ କରି ହତ୍ୟାକାରୀକୁ ଜେଲ୍କୁ ପଠାଇ ଦେଇଛି। ମୃତକ ରଞ୍ଜିତ ଜଗଦଲା ସମ୍ବଲପୁର ଜିଲ୍ଲା ବୁର୍ଲା ଅଞ୍ଚଳର ହୋଇଥିବା ବୌଦ୍ଧ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି 2 ତାରିଖ ଦିନ ମର୍ଣ୍ଣିଂ ଆୱାରରେ ଆମକୁ ଗୋଟେ ଇନଫର୍ମେସନ୍ ଆସି ପହଞ୍ଚିଲା କି ସାନନାଳିଆ ଜାଗା ଗୋଟେ, ଯେଉଁଟାକି ମହୀଶୂର ପିଣ୍ଡା ଗାଁ ପାଖରେ, ସେଠି ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ତ ଇନଫର୍ମେସନ୍ ପାଇଁ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଆମର ମନମୁଣ୍ଡା ଆଇଆଇସି, ମୁଁ ଆଉ ଆଇଓ ସୌମ୍ୟରଞ୍ଜନ ପାତ୍ର ସମସ୍ତେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ମାନେ କନଫର୍ମ ହେଇଥିଲୁ କି ଗୋଟେ ଡେଡ୍ ବଡି ପଡ଼ିଛି ବୋଲି। ତ ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଆମେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଥିଲା ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲା। ତାପରେ ଆମେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଷ୍ଟାର୍ଟ କଲା ପରେ କିଛି ଜଣ ସସ୍ପେକ୍ଟକୁ ଆମେ ଅଟକେଇକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ କଲା ପରେ ଯଦି ପ୍ରପର ଟେକ୍ନିକାଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଆମେ ୟୁଜ୍ କରିକି ପ୍ରପର ଇଣ୍ଟରୋଗେସନ୍ କଲା ପରେ ଜଣେ ତାଙ୍କ ଭିତରୁ କନଫେସ୍ କରିଥିଲା, ଯିଏକି ପ୍ରାଇମ୍ ଆକ୍ୟୁଜ୍ଡ।
ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଢ଼ଣା ଗାଁରେ ବୁଲା ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି। ଷଣ୍ଢ ଆକ୍ରମଣରେ ଗାଁର 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ଗାଁର ସତ୍ୟବ୍ରତ ସ୍ୱାଇଁ, ମାମିନା ବାରିକ ଏବଂ 7 ବର୍ଷିୟା କୁନି ଝିଅ ଖୁସବୁ ବାରିକ। ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି।
ସତ୍ୟବ୍ରତ ସ୍ୱାଇଁ, ମହେଶ୍ୱର ସ୍ୱାଇଁ।
କଣ ହେଲା?
ନଦୀ କୂଳରେ ବନ୍ଧରେ ବସିଥିଲେ, ଷଣ୍ଢ ଇଆଡୁ ଯାଇକି ତାକୁ ଗଡ଼େଇ ତାଡ଼ିକିରି ମାରିଲା। ତାପରେ ତାଙ୍କ ଲୋକ ପୁଅ ନଈ ପାଣିକି ଖସି ପଡ଼ିଲା। ଆଉ ତାପରେ ଗୋଟେ ସ୍ତ୍ରୀ ଲୋକକୁ ବି ମାରିଛି, ଆଉ ଗୋଟେ ବାଛୁରୀକି ମାରିଦେଇଛି, ଆଉ ଗୋଟେ ଛୋଟ ଛୁଆକୁ ମାରିଦେଇଛି। ଆଜ୍ଞା, ସେ ଷଣ୍ଢକୁ ତୁରନ୍ତ ହଟାଯାଉ। ଇଏ ସିରିୟସ୍ ହେଇଯାଇଛି ପୁଅର, ତାର ହାତ ଭାଙ୍ଗି ଯାଇଛି, ସ୍ତ୍ରୀ ଲୋକର ହାତ ଭାଙ୍ଗି ଯାଇଛି। କଣ ହେଇଛି କାମାକ୍ଷାରେ। ଚାହୁଁଛୁ ଯେ ସେ ଷଣ୍ଢକୁ ତୁରନ୍ତ ହଟାନ୍ତୁ।
ମୋ ନାଁ କୈଳାସ ସ୍ୱାଇଁ, ଘର ଓଢ଼ଣା। ଗୋଟେ ଷଣ୍ଢ ଆସିଲା, ଆମ ପୁତୁରା ହେରିକା ବସିଛନ୍ତି ବନ୍ଧରେ। ଷଣ୍ଢଟା ଗୋଟେ ଗୋରୁକୁ ମାରିକି ଆସିଲା। ଲୋକ ଡାକୁଛନ୍ତି ଯେ ଗାଈଟାକୁ ଏଇ ଷଣ୍ଢଟା ମାରିଦବ ମାରିଦବ। ସିଏ ଆସିକିରି ସେ ଫେରି ଯାଉଥିଲେ, ଷଣ୍ଢ ଏକାଥରେ ମାରିଲା ଯେ ମୋ ପୁତୁରା ଖଣ୍ଡିଆ ଖାବରା ସବୁ ହେଇଛି। ଆଉ ଗୋଟେ ସ୍ତ୍ରୀ ଲୋକ ମାରିଲା, ତା ହାତ ଗୋଡ଼ ଭାଙ୍ଗିଛି। ଗୋଟେ ଝିଅଟାକୁ ହାତ ଗୋଡ଼ ଭାଙ୍ଗି ପଡ଼ିଛି। ତାକୁ ଷଣ୍ଢଟାକୁ କେମିତି ବିଦାୟ କରନ୍ତି ଯାଇଛି। ଏମିତି ଆମ ଆପଣଙ୍କୁ କୁହାହଉଛି, ଅନୁରୋଧ କରୁଛୁ ଯେ ଏମିତି ବିଦାୟ କର ବୋଲି। ଆଉ
ହିନ୍ଦୋଳ ବନାଞ୍ଚଳ ରାସୋଳ ସେକ୍ସନ ଗୁଳୁଗୁଣ୍ଡି ଗ୍ରାମରେ ପ୍ରକାଶ ସାହୁଙ୍କୁ ଦନ୍ତା ହାତୀ ଆକ୍ରମଣ ଘଟଣା। ଆକ୍ରମଣ ଉଦ୍ଦେଶ୍ୟରେ ହାତୀଟି ଟ୍ରାକ୍ଟରକୁ ବାରମ୍ବାର ଆଘାତ ଦେଇଥିଲା। ଫଳରେ ଦନ୍ତା ହାତୀର ଦାନ୍ତ ଗଳି ପଡ଼ିଥିଲା। ହାତୀ ଦାନ୍ତରୁ ପ୍ରଚୁର ପରିମାଣର ରକ୍ତ ତଳେ ପଡ଼ିଥିବାରୁ ଲୋକମାନେ ଦେଖିଥିଲେ, କିନ୍ତୁ କାର୍ଯ୍ୟରତ ବନ ବିଭାଗ ଫରେଷ୍ଟ ଗାର୍ଡ ମୀନାକ୍ଷୀ ସିଂ ଏହାକୁ ଅଣଦେଖା କରିଥିଲେ। ସେପଟେ ବନ ବିଭାଗ କିପରି ହାତୀ ଦାନ୍ତକୁ ସେହି ଗ୍ରାମରୁ ଉଦ୍ଧାର କଲା, ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେଟା ଆମର ଗୋଟେ ହାତୀ ଆମେ ଟ୍ରାକ୍ କରୁଥିଲୁ, ମାନେ ହିନ୍ଦୋଲ ଏରିଆରେ ଆମର ରାସୋଳ ସେକ୍ସନ, ବମ୍ପା ସେକ୍ସନ ଆଉ ଖଜୁରାକଟା ସେକ୍ସନ ମଝିରେ ସେ ହାତୀଟା ବୁଲେ। ତ ସେ ରେଗୁଲାରଲି ଆମର କନଫ୍ଲିକ୍ଟ ଅନ୍ୟ ହାତୀମାନଙ୍କ ସହିତ ବି, ଟସ୍କରମାନଙ୍କ ସହିତ ଫାଇଟିଂ ହୁଏ। ତ ସେ ଟସ୍କର ଫାଇଟିଂ ଟାଇମ୍ରେ ଆମେ ବିଲିଭ୍ କରୁଛୁ ତାର ଅଲରେଡ଼ି ଟିକେ କ୍ରାକ୍ କରିଥିଲା ଟସ୍କଟା। ତାପରେ ରିସେଣ୍ଟଲି ଗୋଟେ ମାନେ ଟ୍ରାକ୍ଟର ସହିତ ସେ କ'ଣ ଭିଡ଼ାଭିଡ଼ି କରୁଥିଲା, ତ ସେଇ ଟାଇମ୍ରେ ତାର ଡ୍ୟାମେଜ୍ ଟିକେ ହେଇଥିଲା ଟସ୍କଟା।
ହାତୀ ଆଜି ଯେଉଁ ଆସିଥିଲା, ତ ସେ ଜାଣିନଥିଲା ହାତୀ ଅଛି କି କ'ଣ ବୋଲି। ତ ସେ ଫୁଲ ତୋଳୁଥିଲେ, ଗାଁ ମଝିରେ ଫୁଲ ତୋଳୁଥିଲେ। ତ ଫୁଲ ତୋଳିବା ଭିତରେ ସେ ହାତୀ ଆଉ ଯିଏ ଭାଇ ସେ ସାମ୍ନାସାମ୍ନି ହେଇଯାଇଥିଲେ, ଯାହାଫଳରେ ଟ୍ରାକ୍ଟରଟା ତା ପାଖରେ ଥିଲା। ତ ଟ୍ରାକ୍ଟର ଭିତରେ ସେ ପଶିଗଲା ପରେ ସେ ଟ୍ରାକ୍ଟରକୁ ବି ବହୁତ ଘୋଷାଡ଼ିକିନା ନେଇଯାଇଛି ବହୁତ ଦୂରକୁ। ତ ସେ ଟ୍ରାକ୍ଟର ଭିତରେ ଯେଉଁ ରହିଗଲେ, ତାଙ୍କ ପିଠି, ହାତ ଆଉ ତାଙ୍କ ଅଣ୍ଟା, ଗୋଡ଼ ଇଞ୍ଜୁର୍ଡ଼ ହେଇଛି, ଅଳ୍ପକେ ବଞ୍ଚି ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଂହର ଇଷ୍ଟଦେବୀ ମା ପାଟଖଣ୍ଡାଙ୍କ ଯାତ୍ରା ଆରମ୍ଭ ହୋଇଛି। ପବିତ୍ର ବିଜୟା ଦଶମୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା 5 ଦିନ ବ୍ୟାପୀ ଚାଲିବ, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଶହ ଶହ ଶ୍ରଦ୍ଧାଳୁ ତଥା ମାନସିକଧାରୀ ମାଙ୍କ ନିକଟରେ ଗୁହାରି କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହା ନିକଟ ଦେଇ କାହିଁ କେଉଁ ଆବାହନ କାଳରୁ ବହିଯାଇଛି ସୋନଗଡ଼ ନଦୀ। ନଦୀର ଗୋଟିଏ ପାର୍ଶ୍ୱରେ ଜନବସତି ରହିଥିବା ବେଳେ ଅପର ପାର୍ଶ୍ୱରେ ରହିଛି ଦେଝାର ଜଙ୍ଗଲ। ଜଙ୍ଗଲ ଭିତରେ ଥିବା ଏକ ବହୁ ପୁରାତନ ମହୁଲ ଗଛର କୋରଡ଼ରେ ଅବସ୍ଥାପିତ ମା ପାଟଖଣ୍ଡା ଦେବୀ। ତେବେ ଦେବୀଙ୍କ କୌଣସି ମୂର୍ତ୍ତି ନଥିବା ବେଳେ ପ୍ରତୀକ ସ୍ୱରୂପ ରହିଛି ଏକ 4 ଇଞ୍ଚ ଲମ୍ବା ଓ 1 ଇଞ୍ଚ ଦୈର୍ଘ୍ୟ ବିଶିଷ୍ଟ ଲୁହାଖଣ୍ଡ, ଯାହାକୁ ଦେଝାର ଜଙ୍ଗଲରେ ପୂଜା କରାଯାଇଥାଏ। ବିଜୟା ଦଶମୀ ଦିନ ବରୁଆ ଦେହରେ ଦେବୀ ଆବିର୍ଭାବ ହେବା ପରେ ଏହି ଲୁହାର ପ୍ରତୀକକୁ 5 ଦିନ ଧରି ପାରମ୍ପରିକ ବଳି ଦେଇ ପୂଜା କରାଯିବାର ବିଧି ରହିଛି। ଐତିହାସିକ ତଥ୍ୟ ଓ ଲୋକପ୍ରଥା ଅନୁସାରେ ପାଟଣା ରାଜା ବସ୍ତ୍ରରାଜ ଦେଓଙ୍କ ରାଜତ୍ୱ ସମୟରେ ଥରେ ମସ୍ତର ରାଜ୍ୟର ରାଜାଙ୍କ ସହିତ ତାଙ୍କର ଯୁଦ୍ଧ ଚାଲିଲା। ପାଟଣା ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ତଥା ଚୌହାନ ରାଜବଂଶର କୁଳଦେବୀ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ କ୍ରମେ ପାଟଖଣ୍ଡା ଯୁଦ୍ଧରେ ରାଜା ବସ୍ତ୍ରରାଜ ଦେଓ ବସ୍ତର ରାଜାଙ୍କୁ ପରାସ୍ତ କରିପାରିଥିଲେ। ସେହି ଦିନଠାରୁ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପ ସେହି ପାଟଖଣ୍ଡାକୁ ମା ପାଟଖଣ୍ଡା ଭାବେ ଜରାସିଂହାସ୍ଥିତ ଜଙ୍ଗଲରେ ସ୍ଥାପନ ପୂର୍ବକ ପୂଜାର୍ଚ୍ଚନା କରାଯାଇ ଆସୁଅଛି। ଚଳିତ ବର୍ଷ ଏହି ଯାତ୍ରା 792ତମ ବର୍ଷରେ ପଦାର୍ପଣ କରିଛି।
ଆମର ଶୂଳ ପୂଜା ଚାଲୁଛେ। ଭୂତ ପୂର୍ଣ୍ଣିରୁ କଣ୍ଟା ଦ୍ୱାର ଫିଟା ହଉଛେ। ସେଦିନ ସବୁ ଦେବାଦେବୀକୁ ଆହ୍ୱାନ କରାହଉଛେ ପାଟଣା ଯାତ୍ରାରେ ସହଯୋଗ କରବା ଲାଗି। ତାପରେ ପୂଜିତା ଦିନୁ ଖଣା ବସିକିରି ଅମାବାସ୍ୟା ପର୍ଯ୍ୟନ୍ତ ଚାଲୁଛେ। ଅମାବାସ୍ୟାରେ ତଲେ ବସା ହଉଛେ, ଯେନ୍ଟାକି ଉପେନ ଭୋଗ ହଉଛେ। ଆଉ ଆମର ଅଷ୍ଟମୀରୁ ରଜା ଘରେ ପଲଙ୍କରେ ଅଷ୍ଟମୀ ଦିନ ଛାଡ଼ୁଛେ। ତାପରେ ଜଙ୍ଗଲର ଯାତ୍ରା ଆରମ୍ଭ ହଉଛେ। ବିଜୟା ଦଶମୀ ଦିନ, ଯେନ୍ଟାକି ଆମର ପାଟନାଗଡ଼ରୁ ପାଟସିନ୍ଦୁର ଅଣା ହେଇଥିସି ଅଷ୍ଟମୀ ଦିନ, ନବମୀ ଦିନ ଯୋଡ଼େ ସେବା ପହଞ୍ଚିସନ୍ ପାଟସିନ୍ଦୁର ଧରିକିରି। ଆଉ ସେ ପାଟସିନ୍ଦୁର ନବମୀ ଦିନ ରାତିରୁ ବାହାରିକିରି ଦେଝାରକେ ଦେବୀ ପଦାର୍ପଣ କରିଥିସନ୍।
ଦେଖୁନ୍, ଏଇ ପାଟଖଣ୍ଡା ଯାତ୍ରାଟା ବହୁତ ବିଶ୍ୱାସ ଲୋକଙ୍କର ଉପରେ ଅଛେ। ବିଶେଷ କରି ଓଡ଼ିଶାର ଯେନ୍ ପଶ୍ଚିମାଞ୍ଚଳ ରହିଛେ, ଛତିଶଗଡ଼ ଅଞ୍ଚଳ ରହିଛେ, ଏ ଅଞ୍ଚଳରେ ଲୋକଙ୍କର ବହୁତ ବିଶ୍ୱାସ ରହିଛେ। ଏ ବିଶ୍ୱାସଟା ଆଜି ଦିନକର ବିଶ୍ୱାସ ନୁହେଁ, ସେ ଏଇଟା ଶହ ଶହ ବର୍ଷର ଇତିହାସର ବିଶ୍ୱାସ। ଏବଂ 1242 ସାଲରୁ ବସ୍ତର ଯୁଦ୍ଧ ପରେ ପାଟଣେଶ୍ୱରୀ ଦେବୀଙ୍କର ସହଯୋଗରେ ପାଟଖଣ୍ଡା ମାଙ୍କର ଆବିର୍ଭାବ ଜରାସିଂହା ଜମିଦାରୀ ଅଞ୍ଚଳରେ ହେଲା। ସେଦିନଠାରୁ ବି କାର୍ଯ୍ୟକ୍ରମ ସବୁ ଚାଲୁଛେ ପ୍ରତିବର୍ଷ ଏବଂ ଲୋକଙ୍କର ଇତା ବିଶ୍ୱାସ ରହିଛେ, ଯେନ୍ମାନେ ବିକୃତ ମସ୍ତିଷ୍କ ଲୋକ ରହିଛନ୍, ଯେମାନଙ୍କୁ ମେଡ୍ ମ୍ୟାନ୍ ବୋଲି ଇଂରାଜୀରେ କୁହାଯାଉଛେ, ସେମାନେ ଦେବୀଙ୍କର ଆଶୀର୍ବାଦ ପାଇଲା ପରେ ଠିକ ହେଇଯାଏସନ୍। ଆଜିର ବୈଜ୍ଞାନିକ ଯୁଗରେ ବି ସେଟା ଶହ ଶହ ଥର ପ୍ରମାଣିତ ହେଇଛେ।
ଆଶ୍ୱିନ ଶୁକ୍ଳପକ୍ଷ ମହାସପ୍ତମୀ ଦିନ ପାଟଣାଗଡ଼ ସ୍ଥିତ ମା ପାଟଣେଶ୍ୱରୀଙ୍କ ମନ୍ଦିରରୁ ପାଟ ସିନ୍ଦୁର ବାହାରି ଆସିବା ପରେ ଜରାସିଂହାରେ ମାଙ୍କ ପୂଜକ, ଦେହୁରୀ, ସେବାୟତ ଓ ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥାନ୍ତି। ଅଷ୍ଟମୀ ତିଥିରେ ମା ପାଟଖଣ୍ଡାଙ୍କ ଷୋଡ଼ଶ ଉପଚାର ପୂଜା, ନବମୀ ତିଥିରେ ପାଟଣାଗଡ଼ରୁ ଅଣାଯାଇଥିବା ପାଟ ସିନ୍ଦୁର ବରଣ ହେଲା ପରେ ମା ପାଟଖଣ୍ଡାଙ୍କ ପ୍ରତୀକ ସ୍ୱରୂପ ଉକ୍ତ ଲୌହ ଖଣ୍ଡାକୁ ଧରିଥିବା ବରୁଆ ବା ଦେହୁରୀମାନଙ୍କ ଦେହରେ ଦେବତା ପ୍ରବେଶ କରିବାର ପ୍ରଥା ରହିଛି। ଏହି ପ୍ରଥା ଅନୁସାରେ ଦେବୀ ବରୁଆଙ୍କ ଶରୀରରେ ସବାର ହେବା ପରେ ଭକ୍ତମାନେ ତାଙ୍କର ଦର୍ଶନ କରି ନିଜ ମାନସିକ ଜଣାଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। 5 ଦିନ ଧରି ହେବାକୁ ଥିବା ଏହି ଯାତ୍ରା ଦେଖିବାକୁ ଏଥର ହୋଇଛି ଲୋକାରଣ୍ୟ। ଶହ ଶହ ଲୋକଙ୍କ ଗହଳିକୁ ଆସି ମାନସିକଧାରୀଙ୍କ ଗୁହାରି ଶୁଣୁଛନ୍ତି ଦେବୀ ପାଟଖଣ୍ଡା।
ଜୟ ମା ପାଟଖଣ୍ଡା। ସାରା ମା ପାଟଖଣ୍ଡା ହିଁ ଆମର ଉପରେ ଦୟା କରୁଛନ୍ ସବୁଦିନର କାଜେ, ଆଉ ତାଙ୍କର ଦୟାରୁ ମୋର ଝିଅଟେ ବି ହେଇଛେ।
ଏଇଟା ତ ଆମର ପୁଅ ଜିତିଆ ଦିନ 16 ଦିନ ପୂଜା ହେଲା, ଆର୍ ଆଜକା ବିୟା ଦଶମୀ ଦିନ ଦେଇଝାରୁ ଆଜକା ଦେବତା ବାହାର କରଲେ। ଇଛିନି ଦେବତା ଫେର ଘା ଘଣ୍ଟେ 8:30 ଭିତରେ ଫେର ଘା ଦେବତା ପହଡ଼ା ଫେର ଘା ଧରା ହେବା। ଫେର ଫଲଖିଆ ମାନେ ଆସିଛନ୍, ଫେର ବି ଦୂର ଦୂରାନ୍ତରରୁ ଫେର ବି ନର ନାରୀ ଆସିଛନ୍, ଫେର ବି କିଏ ବୁକା ଆନିଛେ, କିଏ ଅନେକ କଥା ଗୁହାରି କରବାର୍ ଲାଗି ଆସିଛନ୍। ତାଙ୍କର ଗୁହାରି ଶୁନିକରି ଫେର ବି ଦେବତା ପହଡ଼ାବେ।
ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, MBC TV.
ଏସିଆର ସର୍ବବୃହତ ଗ୍ରାମ ଭୁବନର ପାରମ୍ପରିକ ଐତିହାସିକ ବଳଦ ଯାତ୍ରା ସବୁଠାରୁ ସ୍ୱତନ୍ତ୍ର। ଏହା ମଣିଷ ଓ ପଶୁ ମଧ୍ୟରେ ସମ୍ପର୍କର ଥିବା ନିଆରା ସମ୍ପର୍କକୁ ପ୍ରତିପାଦିତ କରିଥାଏ। ପ୍ରତିବର୍ଷ ଭଳି ଭୁବନରେ ବଳଦ ଯାତ୍ରା ମଧ୍ୟ ଏବର୍ଷ ଅନୁଷ୍ଠିତ ହୋଇଛି। ପବିତ୍ର ବିଜୟା ଦଶମୀ ଦିନ ଆରମ୍ଭ ହୋଇଥିବା ଏହି ଯାତ୍ରା 2 ଦିନ ଧରି ଚାଲିଥିଲା, ଯାହାକୁ ଉପଭୋଗ କରିବାକୁ ହଜାର ହଜାର ସଂଖ୍ୟକ ଦର୍ଶକଙ୍କର ସମାଗମ ହୋଇଥିଲା। ଦେଖିବା ଏହି ରିପୋର୍ଟ।
ପଶୁ ମଣିଷ ଅନାବିଳ ସମ୍ପର୍କର ନିଆରା ନିଦର୍ଶନ ଭୁବନର ବିଶ୍ୱ ପ୍ରସିଦ୍ଧ ବଳଯାତ୍ରା, ଯାହା ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା ସହ ମଣିଷ ମଧ୍ୟରେ ଥିବା ଭାଇଚାରାକୁ ଏହା ସମନ୍ୱୟ ରକ୍ଷା କରିଥାଏ ଏବଂ ନିହାତି ଭାବରେ ଏ ପରମ୍ପରା ଆଜି 150 ବର୍ଷରେ ପହଞ୍ଚିଛି, ଯାହା ଲୋକଙ୍କ ମଧ୍ୟରେ ଏକ ସୁସମ୍ପର୍କ ଗଢ଼ି ତୋଳିବା ସହ ମଣିଷ ଓ ପଶୁଙ୍କ ମଧ୍ୟରେ ଯେଉଁ ଅନାବିଳ ସମ୍ପର୍କ ଅଛି ତାହାର ପ୍ରତିପାଦନ କରିଥାଏ।
ଢେଙ୍କାନାଳ ଜିଲ୍ଲା ଭୁବନରେ 2 ଦିନ ବ୍ୟାପୀ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହୋଇଛି ଏହି ନିଆରା ତଥା ପାରମ୍ପରିକ ବଳଦ ଯାତ୍ରା। କିମ୍ବଦନ୍ତୀ ଅନୁଯାୟୀ ଆଜିକୁ ପ୍ରାୟ 150 ବର୍ଷ ଧରି ଭୁବନରେ ଏହି ଐତିହାସିକ ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା ପାଳନ କରାଯାଉଛି। ପ୍ରଥମେ ଏହି ଯାତ୍ରାକୁ ଭୁବନର ଥୋରିଆ, ବଣିଆ ଓ କାଚେରା ସମ୍ପ୍ରଦାୟର ଲୋକମାନେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ କଂସାରୀ, ଅଂଶୀ, ପାଟେରା, କାକୁଡ଼ିଆ, ତଳିକ ସମାଜର ଲୋକେ ଏଥିରେ ସାମିଲ ହୋଇଥିଲେ। ପୂର୍ବରୁ ଏହି ସମ୍ପ୍ରଦାୟର ଲୋକେ ବଳଦ ପିଠିରେ ଲୁଣ, ମୁଗ, ବିରି ଓ ପିତ୍ତଳ କଂସା ବାସନକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟବସାୟ କରିବାକୁ ଯାଉଥିଲେ। ବଳଦ ପିଠିରେ ବର୍ଷସାରା ବାଣିଜ୍ୟ ବ୍ୟବସାୟ କରୁଥିବାରୁ ବଳଦକୁ ସମ୍ମାନ ଜଣାଇ ଶାରଦୀୟ ଦୁର୍ଗାପୂଜାରେ ପୂଜାର୍ଚ୍ଚନା କରି ଗ୍ରାମ ପରିକ୍ରମା କରିବା ସହିତ ବ୍ୟବସାୟର ଶୁଭ ଅନୁକୂଳ କରିଥାନ୍ତି।
ପଛରେ ଦେଖିପାରୁଥିବେ, ସେପଟୁ ମା ବନଦେବୀଙ୍କର ଆସୁଛି, ମେଢ ଆସୁଛି, ଯୋଉଟାକୁ ପ୍ରତିବର୍ଷ ଭୁବନ ବାସିନ୍ଦା ମାନଙ୍କ ସହିତ ଅନ୍ୟ ବାସିନ୍ଦା ମାନେ ମଧ୍ୟ ଅପେକ୍ଷାର ସହ ଅନେଇ ରହିଥାନ୍ତି। ଆଉ ବହୁତ ଖୁସି ଲାଗୁଛି, ଆଉ ସମସ୍ତେ ଏଇଠି ମିଳିମିଶିକିନା ଦେଖିବାକୁ ଆସିଥିଲୁ।
ଭୁବନ ଏସିଆର ବଡ ଗାଁ, ସେ ଆମ ଭୁବନରେ ବଳଦ ଯାତ୍ରା ପ୍ରସିଦ୍ଧ। ଆମେ ଏଇ ଦିନକୁ ଅପେକ୍ଷା କରିଥାଉ। ଏଇ ଦିନରେ ଆମର ବାଜା ରୋଷଣୀ କରିକିନା ବହୁତ ସାଜସଜ୍ଜା ହୋଇଥାଏ, ଆଉ ଏଥିରେ ବଢିଆ ସଜା ହେଇଥାଏ, ଫଙ୍କସନ ବି ହୋଇଥାଏ। ଆଉ ସାଙ୍ଗମାନଙ୍କ ସହିତ ବୁଲିକି ବହୁତ ଏନ୍ଜୟ କରୁ, ବହୁତ ଭଲ।
ପ୍ରଥମେ ଏହି ଯାତ୍ରା ପାଇଁ ଅନୁକୂଳ ପୂଜା କରିବାକୁ ପଡ଼ିଥାଏ। ବଳଦଗୁଡ଼ିକୁ ସୁସଜ୍ଜିତ ଓ ବାଦ୍ୟ ଯନ୍ତ୍ରର ତାଳେ ତାଳେ ରୋଷଣୀ କରାଯାଇ ଜଗନ୍ନାଥ ମନ୍ଦିର ନିକଟକୁ ଅଣାଯାଇଥାଏ। ସେଠାରେ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ପାଇଁ ଗୋଜରିହାଟ ନିକଟକୁ ନିଆଯାଇଥାଏ। ବିଭିନ୍ନ ସମ୍ପ୍ରଦାୟର ବଳଦଗୁଡ଼ିକ ଶୋଭାଯାତ୍ରାରେ ସାମିଲ କରାଯାଇ ସମ୍ପୂର୍ଣ୍ଣ ଭୁବନ ପରିକ୍ରମା କରାଯାଇଥାଏ। 2 ଦିନ ବ୍ୟାପୀ ପାଳନ କରାଯାଉଥିବା ଏହି ଯାତ୍ରାରେ ଭୁବନର ବିଭିନ୍ନ ଅନୁଷ୍ଠାନର 13ଟି ମେଢ଼ ଓ 32ଟି ସୁସଜ୍ଜିତ ବଳଦ ସାମିଲ ହୋଇଥାନ୍ତି। ଏହି ଐତିହାସିକ ବଳଦ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥାଏ। ଚଳିତ ବର୍ଷ ଯାତ୍ରାର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା ଅପରେସନ ସିନ୍ଦୁର, ଏକ୍ସପ୍ରେସ ଟ୍ରେନ୍, ରାମ ମନ୍ଦିର, ବୁଦ୍ଧଙ୍କ ବିଶାଳକାୟ ମୂର୍ତ୍ତିର ଶୋଭାଯାତ୍ରା। ଅପରପକ୍ଷେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏ ବଳଯାତ୍ରା ଅନେକ ଦିନ ଆମ ପୂର୍ବପୁରୁଷ କରି ଆସୁଥିଲେ। ଏ ବଳଦ ସାହାଯ୍ୟରେ ଆଗରୁ ଯାନବାହନ ସୁବିଧା ନଥିଲା। ଏ ବଳଦ ଦ୍ୱାରା ଆମର ସବୁ ବ୍ୟବସାୟ କରୁଥିଲେ। ବ୍ୟବସାୟ, ଲୁଣ ବ୍ୟବସାୟ ବିଶେଷ କରି କରୁଥିଲେ। ଆମର ଓଡ଼ିଶା କ'ଣ, ଓଡ଼ିଶା ବାହାରକୁ ମଧ୍ୟ ଯାଇକି ବ୍ୟବସାୟ କରୁଥିଲେ। ଏହି ସ୍ମୃତି ରକ୍ଷା କରିବା ପାଇଁ ଆମେ ଗତକାଲି ଅନୁଗୋଳ ଯାତ୍ରା ଆମର କରିଥିଲୁ।
2 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ ଦଶହରା ଅନୁକୂଳ ପର୍ବ, ଥୋରିଆ ସମାଜ ଏବଂ ବଣିଆ ସମାଜର ପାରମ୍ପରିକ ଯାତ୍ରା, ତାକୁ ନେଇକି ସେମାନେ ଯାତ୍ରା ଆରମ୍ଭ କରନ୍ତି। ଏବଂ ଏହି ଯାତ୍ରାରେ ଆମର ପ୍ରଥମ ଦିନ 32ଟି ବଳଦ ଏଥିରେ ସାମିଲ ହୋଇଥିଲେ ଏବଂ ତା ଭିତରୁ ଗୋଟିଏ ଷଣ୍ଢ ଥିଲା। ଏବଂ ଆଜି ହେଉଛି ମାଆଙ୍କର ଭସାଣି। ଏହି ଭସାଣିରେ 13 ଗୋଟି ଦୁର୍ଗା ମେଢ଼ ଏବଂ ହରପାର୍ବତୀ ମେଢ଼ ଏହି ଭସାଣିରେ ଯୋଗ ଦେବେ।
ଭୁବନର ଐତିହାସିକ ବଳଦ ଯାତ୍ରା ଓଡ଼ିଶା ସଂସ୍କୃତି ଓ ପରମ୍ପରାର ଏକ ଜ୍ୱଳନ୍ତ ନିର୍ଦ୍ଦେଶନ। ପାରମ୍ପରିକ ରୀତିନୀତିରେ ପାଳନ କରାଯାଉଥିବା ଏହି ପର୍ବ ଭାଇଚାରା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଭୁବନରୁ କଳ୍ପତରୁ ଜେନାଙ୍କ ସହ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, MBC TV. ସମୟ ସରୁଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।